ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ବଡ଼ଘୁମର ଏବଂ ଖୁଟଲୁଗୁଡ଼ା ଗ୍ରାମବାସୀ ଦୀର୍ଘ ଦିନରୁ ପଞ୍ଚାୟତ ଗୃହ ନିର୍ମାଣ ପାଇଁ ଦାବି କରି ଆସୁଥିଲେ ମଧ୍ୟ ସରକାରଙ୍କ କର୍ଣ୍ଣପାତ ହେଉନାହିଁ। ସୂଚନା ମୁତାବକ, ଗତ 2017 ମସିହାରେ ବଡ଼ଘୁମର ଗ୍ରାମ ଗଡ଼ିଆଜୋର ଗ୍ରାମ ପଞ୍ଚାୟତରୁ ଅଲଗା ହୋଇ ବଡ଼ଘୁମର ଗୋଟିଏ ନୂତନ ଗ୍ରାମ ପଞ୍ଚାୟତରେ ଘୋଷିତ କରାଗଲା। ତେବେ ଏହି ଗ୍ରାମ ପଞ୍ଚାୟତର କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କ ଚାପରେ ବ୍ଲକ ପ୍ରଶାସନ ଏଯାଏଁ ବଡ଼ଘୁମରଠାରେ ନିଜସ୍ୱ ପଞ୍ଚାୟତ ଗୃହ ଜାଗା ଚିହ୍ନଟ କରିବା ପାଇଁ ମନମୁଖୀ ଭାବେ ଚୁପ୍ ହୋଇଆସୁଛି। ଏଠିକାର ବାସିନ୍ଦାଙ୍କ ଦାବି ମୁତାବକ, ବଡ଼ଘୁମର ଗ୍ରାମ ପଞ୍ଚାୟତ ଗଠନର 5 ବର୍ଷ ପର୍ଯ୍ୟନ୍ତ ବଡ଼ଘୁମର ଗ୍ରାମର ପୂର୍ବ ଦିଗରେ ସରକାରୀ ଜାଗା ରହିଛି। ହେଲେ ଏଯାଏଁ କାହିଁକି ପଞ୍ଚାୟତ ଗୃହ ନିର୍ମାଣ କରାଗଲା ନାହିଁ? ଗ୍ରାମର କେତେଜଣ ଖଳ ପ୍ରକୃତିର ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କ ପ୍ରରୋଚନାରେ ଏହି ନିର୍ମାଣ କାମକୁ ଗଡ଼େଇ ନିଆଯାଇଛି। ଗ୍ରାମ ପଞ୍ଚାୟତର ହଜାର ହଜାର ଲୋକଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଏହି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିମାନଙ୍କ କଥାରେ ବ୍ଲକ ପ୍ରଶାସନ ପରିଚାଳିତ ହେବା ଯଥାର୍ଥ କି, ଏଠି ପ୍ରଶ୍ନ ହେଉଛି। ଏଣୁ ବ୍ଲକ ପ୍ରଶାସନ ଏମାନଙ୍କ ଗଣ୍ଠିରେ ବାନ୍ଧି ହୋଇଛି କି ବୋଲି ସ୍ଥାନୀୟ ଜନସାଧାରଣ ସରକାରଙ୍କୁ ପ୍ରଶ୍ନ କରୁଥିବା ସଙ୍ଗେ ସଙ୍ଗେ ସରକାରଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ଲୋକଙ୍କ ସେବା ପାଇଁ ସରକାର 5ଟି ଆଣିଛନ୍ତି, ହେଲେ ଆମ ପଞ୍ଚାୟତ ଗୃହ ନିର୍ମାଣ କ୍ଷେତ୍ରରେ ଆପଣଙ୍କ 5ଟି କ'ଣ କାର୍ଯ୍ୟ କରିବ ନାହିଁ କି ବୋଲି ସରକାରଙ୍କୁ ପ୍ରଶ୍ନ କରାଯାଉଛି। କିଛି ମାସ ଆଗରୁ ବିଡିଓ ଏବଂ ତହସିଲଦାର ଆସି ଗ୍ରାମର ପୂର୍ବ ଦିଗରେ ଥିବା ଏକ ଜାଗା ଚିହ୍ନଟ କରିଥିଲେ। ହେଲେ ଏଠାରେ ନିର୍ମାଣ କାମ ଆରମ୍ଭ କାହିଁକି କରାଗଲା ନାହିଁ? ଗାଁର ଏକ ରାଜନୈତିକ ଗୋଷ୍ଠୀର ଏହି ଚକ୍ରାନ୍ତକୁ ବିରୋଧ କରି ତୁରନ୍ତ ପଞ୍ଚାୟତ ନିର୍ମାଣ କାର୍ଯ୍ୟ ଆରମ୍ଭ ପାଇଁ ସ୍ଥାନୀୟ ଜନସାଧାରଣଙ୍କ ଦାବି ହେଉଛି। ନଚେତ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବୁ ଏବଂ ଏଥିପାଇଁ ଧର୍ମଗଡ଼ ପ୍ରଶାସନର ଅପାରଗତା ଦାୟୀ ରହିବେ ବୋଲି ଲୋକେ ଚେତାବନୀ ଦେଇଛନ୍ତି। ଏହାର ଅବଗତ ନିମନ୍ତେ ଜିଲ୍ଲାପାଳ କଳାହାଣ୍ଡି, ତହସିଲଦାର, ବିଡିଓ ଏବଂ ଉପଜିଲ୍ଲାପାଳ ଧର୍ମଗଡ଼ଙ୍କୁ ଜଣାଇ ଦିଆଯାଇଥିବା ଖବରରୁ ପ୍ରକାଶ ପାଇଛି।
ଆପଣଙ୍କର ପରିଚୟ?
କୁସୁମ ନାଥୀ, ବଡ଼ଘୁମର ପଞ୍ଚାୟତ ସମିତି ସଭ୍ୟ।
ଆଜି କାହିଁ ଆସିଛନ୍ ଏଇଟା?
ଆଜି ଆମେ ଆସିଥିଲୁ ସାର୍, ଆମର ବଡ଼ଘୁମର ପଞ୍ଚାୟତର ଜିପି ହୋମ୍ ଏବେ ଯାଏଁ ହେଇନି ସାର୍।
କାଣା ଅଛି ଆପଣଙ୍କର ପ୍ରମୁଖ ଦାବି?
ଆମର ଦାବି ଏଇଟା ଯେ ଆମର ପଞ୍ଚାୟତ ଗୃହ ଜଲ୍ଦି ହେଇଯାଉ, ଆଉ ଆମେ ଚାହୁଁଛୁ ଯେ ବଡ଼ଘୁମର ଆଉ ଖଟଲୁଗୁଡ଼ାର ଦୁଇ ଗାଁର ମଝିରେ ହଉ ବୋଲି ଆମେ ଚାହୁଁଛୁ, ଯେମିତି ଜନସାଧାରଣଙ୍କର ସାର୍ ସୁବିଧା ହେବା।
ଗୋଷ୍ଠୀ ଉନ୍ନୟନ ଅଧିକାରୀ କାଣା ଜବାବ ଦେଲେ?
ସାର୍ କହୁଛନ୍ତି ଯେ ଠିକ୍ ଅଛି, ମୁଁ ଏ କାମକେ ମୁଇଁ ଦେଖୁଛେଁ ଆଉ କହୁଛେ ମୁଇଁ ଏଇଟା ବୋଲିକିନା ସେଇ ନୋଟିସ୍ ଜାରି କରେ ବୋଲିକିନା କହିଛନ୍।
ଆପଣମାନଙ୍କ ନିଷ୍ପତ୍ତି?
ଆମ ନିଷ୍ପତ୍ତି ଏଇଟା ହେଲା ଯେ ଆମେ 5 ବର୍ଷ ହେଇଗଲା, ଆମେ ଏଥିନେ କାହିଁ ଆମେ ପଞ୍ଚାୟତ ଗୃହ ନେଇ ହେଉଛି। 5 ବର୍ଷ ବିତିଗଲା, ଆମେ ଆସୁଛୁ, ବାରମ୍ବାର ଆମେ ଆସୁଛୁ। ବିଡ଼ିଓ ସାର୍, ତହସିଲଦାର, ପିଡ଼ି ଆଉ ରହିଲା ଆମର ଭବାନୀପାଟଣା ସବ୍ କଲେକ୍ଟର, ବିଡ଼ିଓ ସାର୍, ଯେତେ ଅଛନ୍ ସରକାରୀ ଅଫିସର ମାନେ, ସବକର ପାଖେ ଆମେ ଯାଇକିନା ଆମର କହିସାରିଲୁ ନା, 5 ବର୍ଷ ବିତିଗଲା, ଆମ ପଞ୍ଚାୟତ ହଉନି ବୋଲିକିନା ସାର୍। ଆଉ ଯଦି ନେଇ ହେଇପାରୁଛେ, 5 ବର୍ଷ ତ ହେମିତି ହେଇଗଲା ସାର୍, ଯଦି ନେଇ ହେଇପାରୁଛେ ବେଲେ ଆମେ ଫାଇନାଲି ଆମେ ଭୋଟ ବର୍ଜନ କରମୁ ବୋଲିକିନା ଆମେ ଡିସାଇଡ଼ କଲୁ।
ପରିଚୟ?
ଆଜ୍ଞା, ମୋର ନାଁ ଗୋଲକ ଚନ୍ଦ୍ର ଗୋପାଳ, ଖୁଟଲୁଗୁଡ଼ା, ବଡ଼ଘୁମର ଗ୍ରାମ ପଞ୍ଚାୟତ ଆଜ୍ଞା।
କାହିଁ ଆସିଥିଲେ ଆଜ୍ଞା?
ଆଜ୍ଞା, ଆମେ ଆଜି ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡ଼ିଓ ମହାଶୟଙ୍କୁ ଗୋଟେ ଦରଖାସ୍ତ ଦେବାର୍ ଲାଗି ଆସିଥିଲୁ। କାରଣ ବିଗତ ଗୋଟେ ଇଲେକ୍ସନ୍ ସରିଗଲା ଆଜ୍ଞା, ସେ ପଞ୍ଚାୟତ ବିଲ୍ଡିଂ ବଡ଼ଘୁମରରେ ହେବା କଥା। ଆମେ ନେଇ ଚାହେଁବାର୍ ଯେ ଖୁଟଲୁଗୁଡ଼ା ଜାଗାରେ ହଉ କି ବଡ଼ଘୁମର ଜାଗାରେ ହଉ, ପବ୍ଲିକର ସୁବିଧା ଲାଗି ବଡ଼ଘୁମର ଆଉ ଖୁଟଲୁଗୁଡ଼ାର ମଝି ହଉ ବୋଲିକରି ଆମର ଡିମାଣ୍ଡ ଅଛେ। ଆର୍ ଇ କଥାଟାକେ ଆମେ ଆଗକେ ବି ଆର୍ ତହସିଲଦାର, ଉପଜିଲ୍ଲାପାଳକେ ବି ଜଣେଇମୁ। ଆହୁରି ଇ କଥାଟା ଆମର ଗୃହୀତ ନେଇ ହେବା ଯୋଗୁରୁ ବାରମ୍ବାର ଆମକେ ଆସବାକ୍ ପଡ଼ୁଛେ। ଆଉ ଆମେ ନିର୍ଦ୍ଧାରିତ କରିଛୁଁ, ଯଦି ଆମର କଥାଟା ଗ୍ରହଣ ନେଇ ହେବା ବେଲେ ଆମେ ଆଗାମୀ ନିର୍ବାଚନରେ ଭୋଟ ନିଶ୍ଚିତ ଭାବରେ ବର୍ଜନ କର୍ମୁ।
ଆପଣଙ୍କର ପରିଚୟ?
ବଡ଼ଘୁମର ସରପଞ୍ଚ ଶ୍ରୀମତୀ ରଞ୍ଜିତା ଧଉଡ଼ା ମାଝୀ।
ଆଜି ବ୍ଲକକେ କାହିଁ ଆସିଥିଲେ?
ଆମ 2017ରେ ଗଡ଼ିଆଜୋର ଥିଲା ଆମର ପଞ୍ଚାୟତ, ଡିଭାଇଡ଼ ହେଇକିନା ଆସିଲା ବଡ଼ଘୁମରରେ। ଆଜି 5 ବର୍ଷ ହେଇଗଲା, ଆମର ଜିପି ବିଲ୍ଡିଂ ନେଇ ହେଇପାରବା। ସେ କହିଛନ୍ ଆମକେ ନୋଟିସ୍ କରବି, ଆଉ ମୁଇଁ ନୋଟିସ୍ କରିଥିଲି ଆମର ବଡ଼ଘୁମରରେ ଜାଗା ଦାନ କରବା ଲାଗି। ଯେହେତୁ ବଡ଼ଘୁମର ପଞ୍ଚାୟତ, ତ ସେନ ଜାଗା ଯଦି କିଏ ଦାନ କରବେ ସେନ ହେବା, ଯଦି ନେଇ ବାହାରିଲା ବୋଲେ ତାପରେ ଦେଖମା ସିଆଡ଼ୁ କାଣା ଡିସିସନ୍ ହେବା, ମୋତେ ନୋଟିସ୍ରେ ଜଣାବେ।
ଆପଣମାନଙ୍କ ନିଷ୍ପତ୍ତି?
ଆମର ନିଷ୍ପତ୍ତି ସାର୍, ଆମର ଦୁଇଟା ଗାଁ ମଝିରେ ହେଲେ ଆମର ଦୁଇଟା ଗାଁ ସୁବିଧା ହେବା, ସେଟା ଆମେ ଚାହୁଁଛୁ। ଯଦି ନାଇଁ ହେଲେ ଆମ ଗ୍ରାମବାସୀ ଭୋଟ ବର୍ଜନ କରିବେ।
ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, AKN news.